କୃଷ୍ଣ ହରେ କୃଷ୍ଣ।
ଗୁରବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଲୟେ କୃଷ୍ଣାୟ କୃଷ୍ଣଭକ୍ତାୟ ତଦଭକ୍ତାୟ ନମୋ ନମଃ। କଳୟତି ନୟନ ଦିଶି ଦିଶି ବଲିତ ପଙ୍କଜମିବ ମୃଦୁ ମାରୁତ ଚଲିତ।
କେଳି ବିପିନ ପ୍ରବିଶତି ରାଧା ପ୍ରତିପଦ ସମୁଦିତ ମନସି ବାଧା କଳୟତି ନୟନಂ, କଳୟତି ନୟନಂ।
ପରମାରାଧ୍ୟତମ ନିରୁପାଧିକ କରୁଣାବାରିଧି ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟଂ ବିଷ୍ଣୁପାଦ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତିବେଦାନ୍ତ ନାରାୟଣ ଗୋସ୍ୱାମୀ ମହାରାଜ, ଅନନ୍ତ କୋଟି ବୈଷ୍ଣବ ବୃନ୍ଦ, ଶୁଦ୍ଧି ଭକ୍ତ ବୃନ୍ଦ, ସମସ୍ତଙ୍କ ଚରଣରେ ଅଧମର ଯଥାଯଥ ପ୍ରଣାମ ସ୍ୱୀକାର। ପ୍ରିୟ ଆତ୍ମନ, ଭଗବାନ କୃଷ୍ଣଙ୍କର ବନବିହାର ଲୀଳା ଆମେ ଶୁଣୁଥିଲେ। ବଡ଼ ସୁନ୍ଦର କୌତୁକର ସହିତ କ୍ରୀଡ଼ା କରୁଛନ୍ତି ବନରେ। ବନ ଫୁଲ ବନର ଶୋଭାରାଜିର ନିରୀକ୍ଷଣ କରିବା, ବୃନ୍ଦାବନରେ ଗୋବତ୍ସ ଚାରଣ କରିବା ଆଉ ସଖାମାନଙ୍କ ସହିତ ବନ ବିହାର କରିବାରେ ଆନନ୍ଦ ନେଉଛନ୍ତି। କିନ୍ତୁ ହଠାତ୍ ଆରମ୍ଭ ହେଲା ଦୌଡ଼ ପ୍ରତିଯୋଗିତା। ଏବେ ଖେଳିବାର ଦୌଡ଼ ଖେଳିବେ, ଜଣେ ଜଣକୁ ଅତିକ୍ରମ କରି ଯିବାର ଖେଳ ଖେଳିଲେ। କି କୃଷ୍ଣାସ୍ତ୍ୱରସି କିମହୋ ବୟଂ ବା ଜାନୀତଭ ଭ୍ରାତର ଇତି ଉଦୀର୍ଯ୍ୟ ଧାବନ୍ତ ଏତେ ତ୍ୱରୟା ୟାପି ଯାନ୍ତଂ ଶ୍ରୀକୃଷ୍ଣ ଆରାଧତି ଚକ୍ରମୁସ୍ତମ୍। କହିଲେ, ଶ୍ରୀକୃଷ୍ଣଙ୍କୁ କିଏ ଦୌଡ଼ରେ ପ୍ରଥମ ହେବ, ପ୍ରତିଯୋଗିତା ତ ଆରମ୍ଭ ହେଲା, ସମସ୍ତେ କିନ୍ତୁ ଜଣେ ପରେ ଜଣେ କୃଷ୍ଣଙ୍କୁ ଅତିକ୍ରମ କରିକି ପଳେଇଲେ। କୃଷ୍ଣ ସମସ୍ତଙ୍କ ଠାରୁ ପରାଜିତ ସ୍ୱୀକାର କଲେ, ପଛରେ ପଡ଼ିଗଲେ। ଶ୍ରୁତିମାନେ ଯାହାଙ୍କୁ ଅଚଳ କହନ୍ତି, ତଥାପି ମନକୁ ମଧ୍ୟ ଯିଏ ମନଠୁ ମଧ୍ୟ ଅଧିକ ଯିଏ ବେଗଗାମୀ, ଈଶାବାସ୍ୟ ଉପନିଷଦରେ କହୁଛନ୍ତି ଅନେଜଦେକଂ ମନସୋ ଜବୀୟ, ଯିଏ ମନଠାରୁ ମଧ୍ୟ ଅଧିକ ବେଗଗାମୀ, ତାଙ୍କୁ କିନ୍ତୁ ସମସ୍ତ ସଖାମାନେ ଅତିକ୍ରମଣ କରିଗଲେ। ସତରେ ଭଗବାନଙ୍କର କେବେ କେବେ ହାରିବାରେ ବିଶେଷ ଆନନ୍ଦ ହୁଏ। ଯେମିତି ରାମଚରିତ ମାନସରେ କଥା ଆସେ, ଭରତ ମହାରାଜଙ୍କୁ ଜିତେଇ ଦେଇ କୃଷ୍ଣ ନିଜେ ହାରିଯାଇ ଆନନ୍ଦ ଅନୁଭବ କରନ୍ତି। ସେମିତି ସଖାମାନଙ୍କୁ ଜିତେଇ କୃଷ୍ଣ ନିଜେ ହାରିଲେ ମଧ୍ୟ ସେଥିରୁ ଗୋଟେ ଅନେକ ପ୍ରକାର ସୁଖ ଆସ୍ୱାଦନ କରନ୍ତି। ପରାଜିତ ହେବାରେ ଯେଉଁ ଆନନ୍ଦ ଅଛି, ସିଏ ଜିତିବାରେ ନଥାଏ ପୁଣି ଭଗବାନଙ୍କର। ତେଣୁ ସତରେ କିଛି ନିଶ୍ଚିତ ଭାବରେ ଏଥିରେ କିଛି ଆଶ୍ଚର୍ଯ୍ୟ ଅଛି। ଅନେକ କିଛି ଲୀଳାଶକ୍ତି ନୂଆ ଲୀଳା ପ୍ରକାଶ କରିବାକୁ ବୋଧେ ଚାହୁଁଛନ୍ତି। କିନ୍ତୁ ସଖାମାନେ ତ ଦୌଡ଼ିବାକୁ ଲାଗିଲେ, କିନ୍ତୁ ସେଇ ଆଡ଼କୁ ଦୌଡ଼ିଲେ ଯେଉଁପଟେ ଅଘାସୁର ଥିଲା। ଅଘାସୁର କିଏ? କଂସ ତାର ମନ୍ତ୍ରିମଣ୍ଡଳ ଦ୍ୱାରା ବକାସୁରର ବଧ ପରେ ବିଶେଷ ଭାବରେ ଚିନ୍ତିତ ହୋଇପଡ଼ିଥିଲା। କିନ୍ତୁ ମନ୍ତ୍ରିମଣ୍ଡଳ ଦ୍ୱାରା ପ୍ରେରିତ ହୋଇ ବକାସୁରର ଯିଏ ସାନ ଭାଇ ଅଘାସୁର, ତା ବିଷୟରେ କିନ୍ତୁ ଶୁଣେଇଲେ। କଂସ ଏବେ ଅଘାସୁରକୁ ଡାକିଲା ଏବଂ ତାର ଯୋଜନା ବିଷୟରେ କହିଲା। ଅଘାସୁରକୁ ବଣକୁ ପଠାଇଲା ପରେ ଅଘାସୁର ନିଜର ଯୋଜନା ନେଇ କଂସକୁ ପରିତୃପ୍ତି କରିବ ଏବଂ ଆସିଛି ଅଘାସୁର ଦୁଷ୍ଟ ଦାନବ ବନରେ ପ୍ରଥମେ ଆସି ରହିଲା।
ଆଉ ରହିଲା ପରେ ସବୁ ସଖାମାନଙ୍କର କ୍ରୀଡ଼ାକୁ ଦେଖୁଛି। ଦୃଷ୍ଟ୍ୱା ଅର୍ଭକାନ କୃଷ୍ଣ ସୁଖାନ ଅଘାସୁର। ଗୋପ ଶିଶୁମାନଙ୍କର ସୁଖକୁ ଦେଖି ମନକୁ ମନ ଜଳିବାକୁ ଲାଗିଲା, କାରଣ ଅସୁର ନା ଦୁଷ୍ଟ ବ୍ୟକ୍ତି। ସତରେ ଏଇ ଜଗତରେ ଚାରି ପ୍ରକାର ଲୋକ ଅଛନ୍ତି। ଜଣେ ହେଉଛନ୍ତି ସାଧୁ, ଆଉ ଦଳେ ହେଉଛନ୍ତି ସ୍ୱାର୍ଥୀ, ସାଧକ, ଆଉ ଦଳେ ସ୍ୱାର୍ଥୀ, ଆଉ ଜଣେ ହେଉଛନ୍ତି ଦୁଷ୍ଟ। ସାଧୁ କେଉଁମାନେ? ସାଧୁ ହେଉଛନ୍ତି ସାଧୁ ସହଇ ଦୁଃଖ ପରହିତ ଲାଗି। ସାଧୁମାନେ ଯେଉଁମାନେ ଅନ୍ୟର ହିତ ସାଧନ କରି ନିଜେ ପଛକେ ଦୁଃଖରେ ରହିବେ, ଅନ୍ୟକୁ ସୁଖରେ ରଖିବାକୁ ଯେଉଁମାନେ ଚାହାନ୍ତି, ସେମାନେ ହେଉଛନ୍ତି ସାଧୁ। ଯେମିତି ଗଛର ଗୋଟେ ପତ୍ର, ଗଛ ବୃକ୍ଷ, ସିଏ ପଛକେ ନିଜେ ଖରା ସହିଯାଏ, କିନ୍ତୁ ତାର ପାଖରେ ବସିଥିବା ଲୋକକୁ ସେ କିନ୍ତୁ ଶୀତଳ ଛାୟା ପ୍ରଦାନ କରେ। ପଙ୍ଖାଟା ନିଜେ ବୁଲି ବୁଲି ଗରମ ହେଇଯାଏ, କିନ୍ତୁ ଅନ୍ୟକୁ ଶୀତଳ ଛାୟା ପ୍ରଦାନ କରେ। ଏ ହେଉଛି ସାଧୁ ପୁରୁଷର ଲକ୍ଷଣ। କୁହାଯାଏ ବୃକ୍ଷ କେବେ ନିଜ ଜଳ ନ କରେ ସେବନ, ନଦୀ କେବେ ନିଜ ଜଳ ନ କରେ ସେବନ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଓ ସେଇ ମତ ସାଧୁ ଜନ ନିଜ ଶ୍ରମ ଫଳ ଭିତରେ ଅପରେ ଧନ୍ୟ ହୁଅନ୍ତି କାଳ କାଳ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
କହିଲେ ଯେମିତି ବୃକ୍ଷ କେବେ ନିଜର ଫଳ ସେବା କରୁନି, ନଦୀ କେବେ ନିଜର ଜଳକୁ ପାନ କରୁନି, ସେମିତି ସାଧୁ ଯେଉଁମାନେ ସେମାନେ ନିଜର ପରିଶ୍ରମ ଫଳକୁ ଅନ୍ୟକୁ ବାଣ୍ଟି ନିଜେ ସୁଖୀ ହୁଅନ୍ତି। ଅର୍ଥାତ୍ ଅନ୍ୟର ସୁଖରେ ସୁଖୀ ଯିଏ, ବରଂ ନିଜେ ଦୁଃଖ ସହିକି ଅନ୍ୟକୁ ସୁଖ ଦିଆକୁ ପ୍ରଚେଷ୍ଟା କରନ୍ତି। ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ, ଏଇ ଭାବନା ଚିନ୍ତା ଯାହାର, ସେମାନେ ହେଉଛନ୍ତି ସାଧୁ। ଏମାନେ ହେଉଛନ୍ତି ସାଧୁ। ସାଧକ କେଉଁମାନେ? ସାଧକ ହେଉଛନ୍ତି ଯେଉଁମାନଙ୍କର ଚିନ୍ତା ହେଉଛି ମୋ ସହିତ ଜଗତ ସୁଖୀ ହଉ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ ଭବେତ୍। ଯେଉଁମାନଙ୍କର ଚିନ୍ତା ହେଉଛି ମୋ ସହିତ ଜଗତ ସୁଖୀ ହେଉ, ସେମାନେ ହେଉଛନ୍ତି ସାଧକ। ମୁଁ ତ ସୁଖରେ ରହିବି, ମୋ ସହିତ ପାଞ୍ଚ ପ୍ରାଣୀ ଆଉ ସୁଖରେ ମଧ୍ୟ ରହନ୍ତୁ, ଏମାନେ ହେଉଛନ୍ତି ସାଧକ। କିନ୍ତୁ ସ୍ୱାର୍ଥୀ କେଉଁମାନେ? ସ୍ୱାର୍ଥୀ ହେଉଛନ୍ତି ସେଇମାନେ ଅନ୍ୟ କାହାର ସୁଖ ହଉ ଦୁଃଖ ହଉ ଭାବିବାରେ ଚିନ୍ତିବାରେ କିଛି ନାହିଁ, ନିଜେ ସୁଖୀ ହେଲେ ହେଲା। ନିଜର ପତ୍ରକୁ ଯିଏ ନିଜେ ସିଲେଇ କରିବା ଜାଣିଛନ୍ତି, ସେମାନେ ହେଉଛନ୍ତି ସ୍ୱାର୍ଥୀ। ଗାଈର ଚାରିଚିର ଯାକକୁ ଯେଉଁମାନେ ନିଜେ ହିଁ କେବଳ ନିଜ ପେଟ ଭିତରେ ଭର୍ତ୍ତି କରିବାକୁ ଚାହାନ୍ତି, ସେମାନେ ହେଉଛନ୍ତି ସ୍ୱାର୍ଥୀ। ନିଜ ସୁଖ ଚିନ୍ତାରେ ରତ ଯେଉଁମାନେ ରହନ୍ତି, ସେମାନେ ହେଉଛନ୍ତି ସ୍ୱାର୍ଥୀ। ନିଜ ଘରେ ସବୁକିଛି ଥାଉ ତାକୁ ଭୋଜନ କରିବେ, ପଡ଼ିଶା ଘରେ ଯଦି ଭୋକରେ ରହିଲା ଚିନ୍ତା କରିବାର ନାହିଁ, ଏ ହେଉଛି ସ୍ୱାର୍ଥୀର ଚିନ୍ତା। କିନ୍ତୁ ଆଉ କେତେଜଣ ଆଜ୍ଞା ଅଛନ୍ତି ସ୍ୱାର୍ଥୀ ହେଲେ ମଧ୍ୟ ଚଳିଯାଆନ୍ତା, କିନ୍ତୁ ସେମାନେ ଦୁଷ୍ଟ। ଦୁଷ୍ଟମାନେ ସେମାନଙ୍କର ଚିନ୍ତା ହେଉଛି ମୁଁ ପଛକେ ସୁଖରେ ରହି ଦୁଃଖରେ ରହି ସେଇଟା ଚିନ୍ତା ନାହିଁ, ଅନ୍ୟ ଜଣେ ଦୁଃଖରେ ରହିବାର ଅଛି। ଅନ୍ୟର ଦୁଃଖକୁ ଦେଖିଲେ ନିଜେ ବଡ଼ ସୁଖୀ।
ଯେମିତି ଗୋଟେ ମୂଷା ଗୋଟେ କପଡ଼ା କାଟିଦେଲା, ତାକୁ ଜନ୍ତା ଭିତରେ ଧରା ହେଇ ପଚାରିଲା, ମୂଷା, ଏ ଯେଉଁ କପଡ଼ାଟା କାଟିଲୁ, ଲୁଗା କାଟିଲୁ, ଖାଇଲୁ ତାକୁ ନା ନାହିଁ? ପିନ୍ଧିଲୁ କି ନା ନାହିଁ? ଘର ତିଆରି କଲୁ କି ନାହିଁ? ହେଲେ ମୂର୍ଖ, କାଟିଲୁ କାହିଁକି? ସେ କହିଲା, ମୋ ଦାନ୍ତ ଶୂଳେଇ ହେଲା। ଅର୍ଥାତ୍ ଅନ୍ୟର ସୁଖ ଶିରି ଦେଖିଲେ ଯେଉଁମାନଙ୍କର ଦାନ୍ତ ଶୂଳେଇ ହୁଏ, ସେମାନେ ହେଉଛନ୍ତି ଦୁଷ୍ଟ। କୁଆପଥର ବର୍ଷିଲା, ନିଜେ ତ ମିଳେଇଗଲା, ମରିଗଲା, ଆଉ ଥିବା ଫସଲକୁ ମଧ୍ୟ, ଶସ୍ୟକୁ ମଧ୍ୟ ମାରିଦେଲା, ନଷ୍ଟ କରିଦେଲା। ପଚାରଗଲା, କିରେ, ତୁ ତ ମରିଲୁ, ତାକୁ ମାରିଲୁ କାହିଁକି? ନା, ମୁଁ ମରିବି ସିନା, ତାକୁ ମାରିବି। ଏଇ ଚିନ୍ତା ଯେଉଁ ଯାହାର, ସେମାନେ ହେଉଛନ୍ତି ଦୁଷ୍ଟ। ଅନ୍ୟରେ ଯଦି ଛାତ ପଡ଼ୁଛି, ତାହେଲେ ଦୁଷ୍ଟର ଛାତି ପୋଡ଼ୁଛି। ତେଣୁ ଆଜି ଗୋପ ଶିଶୁମାନଙ୍କର ସୁଖକୁ ଦେଖି ତାର ଦୁଷ୍ଟ ସ୍ୱଭାବ ହେଇଥିବା ହେତୁ ଅଘାସୁର କିନ୍ତୁ ସହନ କରିପାରୁନି। ତାର ହୃଦୟ ଜଳିବାକୁ ଲାଗିଲା ମନକୁ ମନ, ଆରେ ବ୍ରଜରେ ଏତେ ସୁଖ, ଏମାନେ ଏତେ ଆନନ୍ଦରେ ଖେଳୁଛନ୍ତି, ଆନନ୍ଦରେ ବୁଲୁଛନ୍ତି। ଭିତରେ ପ୍ରତିଶୋଧ ନେବାର ଜ୍ୱାଳା ମଧ୍ୟ ଜଳି ଉଠିଲା। କାରଣ ଅଘାସୁର କିଏ ଥିଲା କି ନା, ଅଘ ଥିଲା, ଅଘାସୁର ଥିଲା ବକି ବକା ଅନୁଜ, ବକାସୁରର। ଆଉ ବକି ମାନେ ପୁତନାର ଅନୁଜ, ଛୋଟ ଅନୁଜ ମାନେ ପଶ୍ଚାତ ଜାୟତିତି ଅନୁଜ, ଯିଏ ପଛରେ ଜନ୍ମ ନେଇଛି। ଆଗରେ ଯିଏ ଜନ୍ମ ନେଇଛି ତାକୁ ଯେମିତି କୁହାଯାଏ ଅଗ୍ରଜ। ଇଏ ବକ ମାନେ ବକାସୁର, ଆଉ ବକି ମାନେ ପୁତନା ପରେ ଜନ୍ମ ନେଇଥିଲା, ଛୋଟ ଭାଇ, ତାର ଅନୁଜ। ଆଉ କଂସାନୁଶିଷ୍ଟ, କଂସ ଦ୍ୱାରା ଯେ ଶିକ୍ଷିତ ହେଇଥିଲା, କଂସ ତାକୁ ଶିକ୍ଷା ଦେଇଥିଲା ମଣିଷ କେମିତି ମରାଯାଏ, ଏକା ବେଳେକେ ଅନେକ ଲୋକଙ୍କୁ କେମିତି ଶିକ୍ଷା ମାରିବାକୁ ପଡ଼ିବ, ଏସବୁ ଶିକ୍ଷା ଦେଇଥିଲା କଂସ। ତେଣୁ ସତରେ ତାର ସ୍ୱଭାବ କେମିତି ତ ଆପଣ ବିଚାର କରନ୍ତୁ। ଯେଉଁ ପରିବାରରେ ଯେମିତି କୁହାଯାଏ, କାର୍ପଣ୍ୟ ବଂଶ ଦୋଷେଣ ପିତୃଦୋଷେଣ ମୂର୍ଖତା ଚରିତ୍ର, ମାତୃଦୋଷେଣ ଆତ୍ମଦୋଷେଣ ଦରିଦ୍ରତା। କୁହାଯାଏ କି ବ୍ୟକ୍ତି କାର୍ପଣ୍ୟ ନୁହଁ କି ବିନୟୀ ଯଦି ନୁହଁ, ତାହେଲେ ତାର ବଂଶ ଦୋଷରୁ ସେଇଟା ହେଇଥିବ। କ୍ଷତ୍ରିୟ ବଂଶରେ ଜନ୍ମ ହେଇଥିବା ବ୍ୟକ୍ତି ନଇଁବାଟା ବେଳେବେଳେ ହେଇପାରେନି। ଏବଂ ପିତୃଦୋଷଣ ମୂର୍ଖତା, ବେଳେବେଳେ ବାପାଙ୍କ ଦୋଷରୁ ବ୍ୟକ୍ତି ମୂର୍ଖ ହେଇଯାଏ ପୁତ୍ର, ଆଉ ମାଆଙ୍କ ଦୋଷରୁ ବେଳେବେଳେ ଚରିତ୍ରହୀନା ହୁଏ। କିନ୍ତୁ ବ୍ୟକ୍ତି ଯଦି ଦରିଦ୍ର, ତାହେଲେ ନିଜ ଦୋଷରୁ ଦରିଦ୍ର ହୁଏ। ତେଣୁ ଇଏ ବଂଶ ପରିଚୟରୁ ଜଣାପଡ଼େ ଅଘାସୁର କେଉଁ ଭଳିଆ ଚରିତ୍ର ହେଇଥିବ। କାରଣ ଭଉଣୀ ପୁତନା ଆଉ ବକାସୁରର ଭାଇ ଥିଲା, ସେଇ ବଂଶରେ ଅସୁର କୂଳରେ ଜନ୍ମ ହେଇଛି। ଏବଂ କଂସାନୁଶିଷ୍ଟ, ଯଦି ଯେକୌଣସି କୂଳରେ ଜନ୍ମ ହେଉ, ଯଦି ତାକୁ ଶିକ୍ଷା ଭଲ ମିଳିଗଲା ତାହେଲେ ମଧ୍ୟ ଭଲ ହେଇଯାଆନ୍ତା। କିନ୍ତୁ କଂସଠାରୁ ଶିକ୍ଷା ମିଳିଛି, ଭଲ ଶିକ୍ଷା ନୁହଁ, ଯେତେ ସବୁ ମନ୍ଦ ଶିକ୍ଷା ଶିଖିଛି, ସେ ଶିକ୍ଷିତ ହେଇଛି। ତେଣୁ ଅତଏବ ତାର ଦୁଷ୍ଟ ସ୍ୱଭାବ, ଅସୁର କୂଳରେ ଜନ୍ମ ହେଇଥିବା ଅସୁର ସ୍ୱଭାବ ଥିଲା, ଯାହାଫଳରେ ତା ମନ ଭିତରେ କିନ୍ତୁ ପ୍ରତିଶୋଧର ଜ୍ୱାଳା ଉଠିବାକୁ ଲାଗିଲା। ତେଣୁ ସେ ଚିନ୍ତା କରୁଛି, ଅୟଂ ତୁମେ ସୋଦର ନାଶକୃତ, ଏଇ ଯେଉଁ ବାଳକ ଶିଶୁ ଶ୍ୟାମଳ ବର୍ଣ୍ଣର, ଇଏ ମୋର ସୋଦର, ନିଜର ଭାଇ ଆଉ ଭଉଣୀକି, ମା ପେଟର ଭାଇ ଭଉଣୀକି ଇଏ ହିଁ ମାରିଛି, ନାଶକୃତ। ତେଣୁ ତ୍ୱୟା ଦ୍ୱୟର ମମେନ ସବଲଂ ହନିଷ୍ୟେ, ମୁଁ ସେମାନଙ୍କୁ କିନ୍ତୁ ପିଣ୍ଡ ତର୍ପଣ କରିନି, ଆଉ ଆଜି ମୋତେ ସୁଯୋଗ ମିଳିଛି ସେମାନଙ୍କୁ ପିଣ୍ଡ ତର୍ପଣ କରି ଦାନ ଦେବା ପାଇଁ, ପିଣ୍ଡଦାନ କରିବା ପାଇଁ। ତେଣୁ ଅନୁଜ କଂସ ଏପଟେ ପ୍ରସନ୍ନ ହେଇଯିବ, ଆଉ ଏ ବାଳକକୁ ଯଦି ମୁଁ ମାରିଦିଏ ତାହେଲେ ଏମାନଙ୍କୁ ମୁଁ ମାରିଦେଲା ପରେ ଏଇ ତାହେଲେ ମୋର ପିଣ୍ଡ ତର୍ପଣ, ମୋର ଯେଉଁଠି ଥାଆନ୍ତୁ ସେମାନେ, ସେମାନଙ୍କୁ ସୁଖ ଶାନ୍ତି ମିଳିବ। ଯେ ଏମାନେ ଏତେ ଦିନ ପର୍ଯ୍ୟନ୍ତ ବଞ୍ଚିତ ଜୀବିତ ହେଇକି ଅଛନ୍ତି, ବହୁତ ଲମ୍ବା ବଞ୍ଚିଗଲେ, ମୁଁ ବଞ୍ଚିଥିବା ଅବସ୍ଥାରେ ଏମାନେ ବଞ୍ଚିକି ଅଛନ୍ତି। ଅର୍ଥାତ୍ ମୋର ଭାଇ ଭଉଣୀକି ମାରିବା ପରେ ବହୁଦିନ ପର୍ଯ୍ୟନ୍ତ ମୁଁ ପ୍ରତିଶୋଧ ନ ନେଇ ଏଇଭଳିଆ ଅଛି, ଏଇଟା ବଡ଼ ଦୁଃଖର କଥା। ତେଣୁ ସେ ଚିନ୍ତା କରୁଛି, ଏବେ ସିଏ ସିନା ଆମର କେବଳ 2 ଜଣ ଭାଇ ଆଉ ଭଉଣୀକି ମାରିଲା, କିନ୍ତୁ ମୁଁ ତ ସଦଳ ବଳେଇ ସଖା ଆଉ ଗୋବତ୍ସ ଏବଂ ଏ ଯେଉଁ କୃଷ୍ଣ, ଏଇ ସମସ୍ତଙ୍କୁ ଆରପାରିକି ପଠେଇବି ଯେଉଁଠିକି ମୋର ଭାଇ ଆଉ ଭଉଣୀ ଯାଇଛନ୍ତି। ଯଦ୍ୟପି ଅଘାସୁରକୁ ଜଣା ନଥିଲା ସେମାନେ କେଉଁଠିକି ଯାଇଛନ୍ତି। ଅନେକ କଥା ଚିନ୍ତା କରୁଛି ଅଘାସୁର। ଭଗବାନ ସତରେ ବଡ଼ କୃପା କରିଛନ୍ତି, ସବୁ ଅସୁରମାନଙ୍କୁ ଜଣ ପରେ ଜଣକୁ ଡକାଉଛନ୍ତି। ଏବଂ ଅଘାସୁର ଆସି ସେ କଥା ଚିନ୍ତା କରୁଛି କି ପୁତନା ଭଉଣୀ ମୋହର ଜ୍ୟେଷ୍ଠ ଭ୍ରାତା ମୋ ବକାସୁର।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏହାକୁ ଜଳ ତିଳ ଦେଇ ଆଜ ଉଦ୍ଧାରିବଇ ମୁହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଏମାନଙ୍କୁ ଜଳ ତିଳ ଦେଇକି ଆଜି ମୁଁ ଉଦ୍ଧାର କରିବି। ତାଙ୍କୁ ଉଦ୍ଧାର କରିବାର ନାହିଁ ବାବା, ତମେ ନିଜେ ହିଁ ଉଦ୍ଧାର ହେଇଯିବ। ଅଘାସୁର ଉଦ୍ଧାର ହେବାର ସମୟ ପଳେଇ ଆସିଲାଣି। ତେଣୁ ସେ ଚିନ୍ତା କରୁଛି, ସିଏ ତ ମୋର ଦୁଇ ସୁହୃଦଙ୍କର କେବଳ ପ୍ରାଣ ନେଇଛି, ମୁଁ କିନ୍ତୁ ଏହାର ପୁରା ମଣ୍ଡଳୀର ପ୍ରାଣ ନେଇଯିବି। ଯେମିତିକି ଗୋପ ବାଳକମାନେ ଆଉ ଗୋବତ୍ସାମାନଙ୍କ ସହିତ। ଆଉ ଏମାନଙ୍କୁ ପ୍ରାଣ ନେଲା ପରେ ପୁରା ନନ୍ଦପୁରର ସବୁ ସଖାମାନ, ସବୁ ନନ୍ଦ ବ୍ରଜବାସୀମାନଙ୍କର ପ୍ରାଣର ପ୍ରାଣ ହେଉଛନ୍ତି କୃଷ୍ଣ, ଆଉ ସମସ୍ତଙ୍କର ପ୍ରାଣ ହେଉଛନ୍ତି ନିଜର ଯେଉଁ ପୁତ୍ରମାନେ। ଏ ସମସ୍ତେ ମରିଯିବା ପରେ ବ୍ରଜବାସୀମାନେ ତ ଆପେ ଝୁରି ଝୁରି ସମସ୍ତେ ମରିଯିବେ। ତେଣୁ ଏପଟେ କୃଷ୍ଣଙ୍କର ମୋର ଯିଏ ମାଲିକ, ମୋର ଯିଏ ପ୍ରଭୁ, ତାର ମଧ୍ୟ ସୁଖବର୍ଦ୍ଧନ ହେବ, ଆଉ ମୁଁ ମୋର ତିଳତର୍ପଣ କରିବାର ସୁଯୋଗ ମିଳିଯିବ, ମୋର ସହୋଦରମାନଙ୍କୁ ଉଦ୍ଧାର କରିପାରିବି। ତେଣୁ ଏମାନେ ମଧ୍ୟ ଯେଉଁଠି ଥିଲେ ମଧ୍ୟ ମୋର ଭାଇ ଭଉଣୀ ପରମ ପୂର୍ଣ୍ଣ ଭାବରେ ତୃପ୍ତ ହେଇଯିବେ। ତେଣୁ ସମସ୍ତ ବ୍ରଜ ଏପଟେ ଉଜୁଡ଼ିଯିବ ଆଉ ମହାରାଜାଙ୍କର ଶତ୍ରୁ ମଧ୍ୟ ବିନାଶ ହେଇଯିବ। ତେବେ ଯାହା ହଉ, ଏବେ କିନ୍ତୁ ଯୋଜନା ବନେଇବାକୁ ପଡ଼ିବ। ତେଣୁ ଯୋଜନା ବନେଇ ସିଏ ବିରାଟ ସର୍ପର ଆକାର ତ ଥିଲା ହିଁ, ପାଟିକି ଢାଙ୍କିକି ପାଟିକି ଖୋଲା କରିଦେଲା। ଅନେକ ଏ ଦୁଷ୍ଟ ଯୋଜନ ପରିମିତ ଦୀର୍ଘ ଏକ ମହାପର୍ବତ ସଦୃଶ ସ୍ଥୂଳ ଆଶ୍ଚର୍ଯ୍ୟମୟ ପ୍ରକାଣ୍ଡ ଅଜଗର ରୂପ ନେଇକି ଶରୀର ଧାରଣ କରିକି ବସିଲା। ତାର ମୁଖ ତ ସତରେ ଏକ ପ୍ରସାରିତ କରି ଗିରି ଗହ୍ୱର ଭଳି ଗୁମ୍ଫା ଭଳି ପ୍ରତୀୟମାନ ହେଉଥିଲା। ନିମ୍ନ ଓଷ୍ଠ ପୃଥିବୀକି ଲାଗିଛି, ଉପର ଓଷ୍ଠ ବାଦଲକୁ ଛୁଇଁଛି, ମେଘକୁ ଛୁଇଁଛି। ଦାନ୍ତ ସମୂହ ପର୍ବତର ଶୃଙ୍ଗ ଭଳି ପ୍ରତୀତ ହେଉଛନ୍ତି। ମୁଖ ବିବର ଘୋର ଅନ୍ଧକାରରେ ପୂର୍ଣ୍ଣ। ଜିହ୍ୱାଟାକୁ ବିସ୍ତୃତ ଆକାରରେ ପକେଇଛି, ଜଙ୍ଗଲର ପଥ ଭଳି ଲାଗୁଛି। ଦୀର୍ଘ ଶ୍ୱାସ କର୍କଶ ବାୟୁର ପ୍ରବାହିତ ଭଳି ଲାଗୁଛି। ନେତ୍ର ସତେକି ଜଙ୍ଗଲରେ ଦାବାଗ୍ନି ଦ୍ୱାରା ଦଗ୍ଧ ହେଇଗଲେ ଯେମିତି ଦୁର୍ଗନ୍ଧ ବାୟୁ ପ୍ରବାହିତ ହୁଏ, ସେମିତି ତାର ଗହ୍ୱରରୁ ନିଜର ପାଖରୁ ଅଜଗର ଭିତରୁ କର୍କଶ ଆଉ ଦୁର୍ଗନ୍ଧର ବାୟୁ ପ୍ରବାହିତ ହେଉଛି। ଦୀର୍ଘ ଶ୍ୱାସ ସେ ଛାଡ଼ୁଛି। ନେତ୍ର ଦାବାନଳ ସଦୃଶ ପ୍ରଜ୍ୱଳିତ ହେଇ ଉଠିଛି। ଏପଟେ ଗୋପ ଶିଶୁମାନେ ଦୌଡ଼ି ଦୌଡ଼ି କୃଷ୍ଣଙ୍କ ଠାରୁ ବହୁତ ଆଗକୁ ପଳେଇ ଆସିଲେଣି। କୃଷ୍ଣ ଏବେ ବହୁତ ପଛରେ ପଡ଼ିଗଲେ। ସେମାନଙ୍କର ଏବେ ଦୃଷ୍ଟି, ସଖାମାନଙ୍କର ଦୃଷ୍ଟି ସେଇ ଅସୁର ଉପରେ ପଡ଼ିଲା, ଅଘାସୁର ଉପରେ ପଡ଼ିଲା। ସରଳମତି ଶିଶୁ, ନିଷ୍ପାପ ଶିଶୁ, ସେମାନେ ଅଘର ପ୍ରବଞ୍ଚନାକୁ କିପରି ବା ବୁଝିବେ? ସମସ୍ତେ ତ ଅଜଗର ଶରୀରକୁ ଦେଖିକି କିଛି ବୁଝିପାରିଲେନି, ବରଂ ସେମାନେ ଚିନ୍ତା କଲେ, କାରଣ ସେଟା ନୂତନ ବନ ଥିଲା, ନୂଆ ବନକୁ ଆସିଥିଲେ, ପୂର୍ବରୁ କେବେ ଆସିନଥିଲେ। ପୂର୍ବରୁ ଆସିଥିଲେ ବୁଝିପାରିଥାନ୍ତେ, ଆରେ ଏଇଟା ତ ଏଇଠି କେବେ ନଥିଲା, ଏଇଟା ଆସିଲା କେମିତି, କିଛି ଗୋଟେ ହେଇଥିବ। ତେଣୁ ସେମାନେ ଯେହେତୁ ପୂର୍ବରୁ କେବେ ବୁଝିନଥିଲେ, ଆସିନଥିଲେ ସେଠି, ତେଣୁ ସେମାନେ ଚିନ୍ତା କରୁଛନ୍ତି ଇଏ ତ ବରଂ ବୃନ୍ଦାବନର ଗୋଟିଏ ଅଦ୍ଭୁତ ଶ୍ରୀ ଶୋଭା। ଦୃଷ୍ଟ୍ୱା ତಂ ତାଦୃଶಂ ସର୍ବେ ମତ୍ୱା ବୃନ୍ଦାବନ ଶ୍ରିୟଂ। ତେଣୁ ସେମାନେ ବୁଝୁଛନ୍ତି ଇଏ ହେଉଛି ବୃନ୍ଦାବନର ଶୋଭା, ଗିରିକନ୍ଦର। କେବଳ ଏତିକି ନୁହଁ, ନିଷ୍ପାପ ଶିଶୁମାନେ କୌତୁକ ବଶତଃ ଉତ୍ପ୍ରେକ୍ଷା କରିବା ଆରମ୍ଭ କରିଦେଲେ। କ'ଣ ଉତ୍ପ୍ରେକ୍ଷା କଲେ? ଅଜାଗରର ପ୍ରସାରିତ ମୁଖକୁ ଦେଖି ନିଜର ଧାରଣା ସବୁ କରୁଛନ୍ତି, ଶୋଭାକୁ ତୁଳନା କରୁଛନ୍ତି। କହିଲେ ଦେଖ, ଆଗରେ ଯେ ଶିଶୁଟି ଯାଉଥିଲା ସିଏ କହୁଛି, ଆରେ ଭାଇ ଦେଖୁଛ, ଇଏ ପର୍ବତ ନୁହଁ, ଇଏ ତ ବରଂ ଆମମାନଙ୍କୁ ଗିଳିଦେବା ପାଇଁ ସତରେ ଉଦ୍ଦେଶ୍ୟରେ ଖୋଲା ରଖିଥିବା ଗୋଟେ ଅଜଗରର ମୁଖ ଭଳି ଦେଖାଯାଉଛି। ଅନ୍ୟ ଶିଶୁମାନେ କହିଲେ, ହେ, ଅଜଗର ଭଳି ତତେ ଦେଖାଯାଉଛି ନାହିଁ, ଇଏ ସତରେ ବିରାଟ ପର୍ବତ ଅଛି, ପର୍ବତର ଗୁମ୍ଫା ଇଏ। କ'ଣ କ'ଣ ସବୁ ଉତ୍ପ୍ରେକ୍ଷା କଲେ, ପର୍ବତକୁ ସହିତ ଉତ୍ପ୍ରେକ୍ଷା କରିକି ଏମିତି ଅଜଗରକୁ ତୁଳନା କରିକି କହୁଛନ୍ତି, ସେ ବିଷୟରେ ଆମେ ବିଚାର କରିବା ଆଗାମୀ ଏକ ନୂତନ ଅଧ୍ୟାୟରେ। ଦୟାଲ ନିତାଇ ଚୈତନ୍ୟ ବୋଲେ ନାଚରେ আমার মন।
দয়াল নিতাই চৈতন্য বলে নাচ রে আমার মন।
নাচরে আমার মন, নাচরে আমার মন,
নাচ রে আমার মন, নাচ রে আমার মন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচ রে আমার মন।
কৃষ্ণ রতি বিনা জীবন তো মিছে।
কৃষ্ণ রতি বিনা জীবন তো মিছে।
সে বৃন্দাবনে রাধে শ্যাম পাবে দরশ।
বৃন্দাবনে রাধে শ্যাম পাবে দর্শন।
গৌর কৃপা হেলে হে,
গৌর কৃপা হেলে হে,
গুরু কৃপা হেলে হে,
গুরু কৃপা হেলে হে।
সে বৃন্দাবনে রাধে শ্যাম পাবে দর্শন।
বৃন্দাবনে রাধে শ্যাম পাবে দর্শন।
দয়াল নিতাই চৈতন্য বলে নাচরে আমার মন।
দয়াল নিতাই চৈতন্য বলে নাচ রে আমার মন।
দয়াল নিতাই দয়াল গৌর, দয়াল নিতাই দয়াল গৌর,
দয়াল নিতাই দয়াল গৌর, দয়াল নিতাই দয়াল গৌর।
बोल वृंदावन बिहारी लाल की
জয়।
ହରେ କୃଷ୍ଣ ହରେ କୃଷ୍ଣ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।